ଚୈତନ୍ୟ ହେଲେ ଜଣେ ରକ୍ତ ମାଂସ ଶରୀରର ମଣିଷ, ଦାରୁ ବିଗ୍ରହ ହେଲେ କାଠର ଦାରୁ। ଗୋଟେ କାଠ ଭିତରେ ଗୋଟେ ରକ୍ତ ମାଂସର ଶରୀର ଆଦୌ ମିଳେଇ ଯାଇପାରିବ ନାହିଁ ଆଦୌ। ସେଣିକି ତାଙ୍କର ଅନୁଗାମୀ ମାନେ, ଅନ୍ଧ ଭକ୍ତମାନେ ଆକୁ ଯେତେ ବଢେଇ ଚଢେଇକି କୁହନ୍ତୁ, ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଗୋଟେ ମ୍ୟାଟର ଭିତରେ ଗୋଟେ ସ୍ପିରିଟ ମିଶି ପାରିବ ନାହିଁ। ଏବଂ ଚୈତନ୍ୟ ମନ୍ଦିର ଭିତରକୁ ଯାଇଛନ୍ତି। ପ୍ରତି ଥର ଭଳି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇ ସେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଠିକ୍ ଏହି ସମୟରେ ଆଗରୁ ଗୋବିନ୍ଦ ବିଦ୍ୟାଧର ଦ୍ୱାରା ନିଯୁକ୍ତ ପ୍ରାପ୍ତ କୌଣସି ଏକ ଆତତାୟୀ ଶ୍ରୀ ଚୈତନ୍ୟଙ୍କୁ ପଛପଟୁ ଆକ୍ରମଣ କରିଛି, କୌଣସି ଏକ ତୀକ୍ଷ୍ଣ ଅସ୍ତ୍ରରେ ଆଘାତ ଦେଇଛି ଏବଂ ଶ୍ରୀ ଚୈତନ୍ୟଙ୍କର ମୃତ ଶରୀର ଗରୁଡ଼ ସ୍ତମ୍ଭ ପଛରେ ଫୋପାଡ଼ି ଦିଆଯାଇଛି।
ଆକ୍ଚୁଆଲି ଆମେ ଶୁଣିଲୁ ଏବେ ଗୋଟେ ବହୁତ ପ୍ରଚାର ଚାଲିଛି ଏବେ, ମାନେ ଚୈତନ୍ୟ ମହାପ୍ରଭୁ ସାଧାରଣ ଆମ ଭଳି ଯେମିତି ରକ୍ତ ମାଂସରେ ଗଢ଼ା, ଆମେ ଯେମିତି ମଣିଷ, ସିଏ ବି ଜଣେ ମଣିଷ। ଡକ୍ଟର ବିଭୂତି ରଞ୍ଜନ ଜଣେ କହୁଛନ୍ତି, ଡକ୍ଟର ଜଣେ, ସେ କହୁଛନ୍ତି ସାଧାରଣ ମନୁଷ୍ୟ ସିଏ ଥିଲେ ଚୈତନ୍ୟ ମହାପ୍ରଭୁ। ସିଏ ଯେତେବେଳେ ପୁରୀକୁ ଆସିଲେ, ସେ ଯେତେବେଳେ ପୁରୀକୁ ଆସି ପହଞ୍ଚିକି ରହିଲେ, ସେତେବେଳେ ମାନେ ତାଙ୍କୁ ପୁରୀ ପଣ୍ଡାମାନେ ଈର୍ଷା କରି ତାଙ୍କୁ ହତ୍ୟା କରିଦେଇଛନ୍ତି, ଯାହାଫଳରେ ତାଙ୍କ ସେ ମିଥ୍ୟା ପ୍ରଚାର କରିଛନ୍ତି, ସେ ଜଣେ ମହାପ୍ରଭୁ, ସେ ଲୀନ ହେଇଗଲେ ଠାକୁର।
ହଁ, ଏଇଟା ବହୁତ ଭକ୍ତମାନେ ଆମକୁ କହିଲେଣି। ଆଜିକୁ ପ୍ରାୟ 5 ମାସ, ଜାନୁଆରୀ ମାସରେ ଆମେ ଲାଷ୍ଟ ଭିଡ଼ିଓ ବୋଧେ ବନେଇଥିଲୁ।
ହଁ ହଁ
ଜାନୁଆରୀ ମାସରେ ଶେଷ ଭିଡ଼ିଓ ବନେଇବା ପରେ ଆମର ଯେମିତି ଆମ ଲାଇବ୍ରେରୀ କାମ ଚାଲୁଥିଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ନଥିଲୁ। ତ ଏ ବହୁତ ଭକ୍ତ କହିବାରୁ ଏଇ ଭିଡ଼ିଓଟି ଆମେ ପୁଣି ଥରେ ବନଉଛୁ କି ବିଭୂତ ରଞ୍ଜନ, ଡକ୍ଟର ବିଭୂତ ରଞ୍ଜନ ସାର୍, ଯିଏ ଆମର ପୂଜ୍ୟ ନମସ୍ୟ, ସେ କିଛି ଏଭଳି ତଥ୍ୟ ରଖୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ନେଇକରି, ଯାହାଦ୍ୱାରା କେବଳ ତୁମେ ନୁହଁ କି ମୁଁ ନୁହଁ, ସମଗ୍ର ବୈଷ୍ଣବ ସମାଜ ଏବେ ଗୋଟେ ବିଭ୍ରାନ୍ତକର ସ୍ଥିତିକି ପହଞ୍ଚିଛି। ତ ସେ ତଥ୍ୟ କ'ଣ ରହୁଛି ନା, ଚୈତନ୍ୟ ମହାପ୍ରଭୁ ଜଣେ ଦିବ୍ୟ ପୁରୁଷ। ଦିବ୍ୟ ପୁରୁଷ, ତାଙ୍କୁ ଈର୍ଷାନ୍ୱିତ ହେଇକିରି ପୁରୀ ପଣ୍ଡାମାନେ ଷଡ଼ଯନ୍ତ୍ର କରି ମାରିଦେଲେ। ତ ଆ ପଛେ ସେ ବହୁତ ତଥ୍ୟ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବାକୁ ଯିବା, ଚୈତନ୍ୟ ମହାପ୍ରଭୁ ଜଣେ ଦିବ୍ୟ ପୁରୁଷ ନା ସାକ୍ଷାତ ଭଗବାନ?
ଭଗବାନ।
ଚୈତନ୍ୟ ମହାପ୍ରଭୁ କୌଣସି ଦିବ୍ୟ ପୁରୁଷ ନୁହନ୍ତି। ଏବେ ମରିବ କିଏ ବା ହତ୍ୟା କିଏ ହବ? ଲୋକମାନେ ହତ୍ୟା କାହାକୁ କରିବେ ବା ଏବେ ମରିବ କିଏ? ଯିଏ ମରଣଶୀଳ ବ୍ୟକ୍ତି, ସିଏ ହିଁ ମରିବ। ଚୈତନ୍ୟ ମହାପ୍ରଭୁ କୌଣସି ମରଣଶୀଳ ବ୍ୟକ୍ତି ନୁହନ୍ତି, ସେ ସାକ୍ଷାତ ଭଗବାନ। ତମେ କହିବ ଚୈତନ୍ୟ ମହାପ୍ରଭୁ ଭଗବାନ, ସାରଥୀ ବାବା ବି ଭଗବାନ ହେଇଥିବ, ସୁର ବାବା ବି ଭଗବାନ ହେଇଥିବ, ଆଉ କଳିକି ଅବତାର ଯେଉଁ ରିସେଣ୍ଟ ବାବା, ସିଏ ବି ଭଗବାନ ହେଇଥିବେ। ପ୍ରମାଣ କ'ଣ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି?
ହଁ, ସେଇଟା।
ଚୈତନ୍ୟ ମହାପ୍ରଭୁ କେବେ ଆସିଲେ? 500 ବର୍ଷ ପୂର୍ବେ ପ୍ରକଟ ଥିଲେ, ଲୀଳା କରୁଥିଲେ। ଆଚ୍ଛା, ବେଦ ଆମର ଯେଉଁ ଚତୁର୍ବେଦ, ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ଏଇ ଯେଉଁ ଚାରି ବେଦ, ଏଇଟା କେବେ ପ୍ରଣୟନ ହେଇଛନ୍ତି? ବେଦ କେବେ ଆସିଲେ?
ସେଟା 500 ବର୍ଷ ପୂର୍ବରୁ ଆସିବ।
500 ବର୍ଷ ପୂର୍ବରୁ ନା, ସୃଷ୍ଟିର ଆରମ୍ଭରୁ।
ହଁ, ସୃଷ୍ଟି।
ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ୟତ୍ ସୁରୟଃ। ଭଗବାନ ଯେତେବେଳେ ସୃଷ୍ଟି ପ୍ରାରମ୍ଭ କଲେ, ସେଇ ସମୟରୁ ବେଦ ଅଛନ୍ତି। ଏବଂ ସେଇ ଚାରି ବେଦ ମଧ୍ୟରୁ ଅଥର୍ବ ବେଦ ମଧ୍ୟରେ କ'ଣ ଲେଖା ହେଇଛନ୍ତି ନା, ସପ୍ତମେ ଗୌରବର୍ଣ୍ଣ ବିଷ୍ଣୁର କି ସପ୍ତମ ମନ୍ୱନ୍ତର, ସପ୍ତମ ବୈବସ୍ୱତ ମନ୍ୱନ୍ତରର 28ତମ କଳିଯୁଗରେ ଗୌରାଙ୍ଗ ମହାପ୍ରଭୁ ରୂପରେ ଚୈତନ୍ୟ ମହାପ୍ରଭୁ ହେଇକିରି କିଏ ଆସିବେ? ବିଷ୍ଣୁର, ଭଗବାନ ବିଷ୍ଣୁ ଅବତରିତ ହେବେ। ଏଇଟା ଗୌଡ଼ୀୟ ମାନେ 500 ବର୍ଷରେ ତ ଆସିଲେ ଚୈତନ୍ୟ ମହାପ୍ରଭୁ ସୃଷ୍ଟିର ଆରମ୍ଭରେ। ଦେଖନ୍ତୁ କ'ଣ ଅଥର୍ବ ବେଦ ଲେଖା ହେଇଛି। ଅଥର୍ବ ବେଦରେ ଆଉ ବି ଗୋଟେ ଜାଗା ଲେଖା ହେଇଛନ୍ତି, ବିଶ୍ୱମ୍ଭର ବିଶ୍ୱେନ ମାମ ପାହି ସ୍ୱାହା। ଚୈତନ୍ୟ ମହାପ୍ରଭୁ ଆଉ ଗୋଟେ ନାଁ ଥିଲା ବିଶ୍ୱମ୍ଭର। ଯେତେବେଳେ ସନ୍ନ୍ୟାସ ନେଇନଥିଲେ, ସନ୍ନ୍ୟାସ ପୂର୍ବ ନା ଚୈତନ୍ୟ ମହାପ୍ରଭୁ କ'ଣ ଥିଲା? ବିଶ୍ୱମ୍ଭର। ତ ବିଶ୍ୱମ୍ଭର ବିଶ୍ୱେନ ମାମ ପାହି ସ୍ୱାହା, ସେଇ ବିଶ୍ୱମ୍ଭର ଚୈତନ୍ୟ ମହାପ୍ରଭୁ ଆମକୁ ରକ୍ଷା କରନ୍ତୁ। କୋଉଠି ଲେଖା ହେଇଛନ୍ତି? ଅଥର୍ବ ବେଦରେ। ତ ଏବେ ଠିକ ଅଛି, ବେଦ ଗଲେ, ବେଦାନ୍ତକୁ ଆସନ୍ତୁ। ବେଦାନ୍ତ, ସାମ ବେଦାନ୍ତ ଅନ୍ତର୍ଗତ ବ୍ରହ୍ମ ଭାଗରେ ଏକ ଶ୍ଲୋକ ମିଳେ। ସେ ଶ୍ଲୋକରେ କ'ଣ ଲେଖାଯାଉଛନ୍ତି? ତଥାହମ କୃତ ସନ୍ନ୍ୟାସୋ ଭୁଗିରି ବାଣ ଅବତରିଷ୍ୟେ ତୀରେ ଅଳକନନ୍ଦାୟାଃ ପୁନଃ ପୁନରୀଶ୍ୱ ପାର୍ଥିତଃ ସପରିବାର ନିରାଲମ୍ବୋ ନିରିଧେତୈ କଳି କଳମସ କବଳିତ ଜନାବଲମ୍ବନାୟ। ଏଥିରେ ଭଗବାନ କହୁଛନ୍ତି, ମୁଁ ନିଜେ କଳି କଳମସ, କଳିର କଳମସ ଦ୍ୱାରା ପୀଡ଼ିତ ଥିବା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଜେ ଆବିର୍ଭାବ ହେବି। କେଉଁଠି ଆବିର୍ଭାବ ହେବି ନା, ଅଳକନନ୍ଦାୟା, ଗଙ୍ଗା ନଦୀର ତଟରେ। ଚୈତନ୍ୟ ମହାପ୍ରଭୁ କୋଉଠି ଆବିର୍ଭାବ ହେଇଥିଲେ? ମାୟାପୁର।
ଗଙ୍ଗା ମାୟାପୁର।
ମାୟାପୁରଟା କୋଉଠି? ଗଙ୍ଗା ନଦୀର ତୀରେ। ଆଉ ମୁଁ ଆବିର୍ଭାବ ହେଇକିରି କ'ଣ କରିବି ନା, କୃତ ସନ୍ନ୍ୟାସ, ମୁଁ ସନ୍ନ୍ୟାସ ନେବି ଆଉ ଜଗତକୁ ଉଦ୍ଧାର କରିବି। ଇଏ କୋଉଠି ଗଲେ? ବେଦାନ୍ତ। ଏବେ ଆସନ୍ତୁ।
ନାରଦ ପଞ୍ଚରାତ୍ର, ଶ୍ରୀ ନାରଦ ପଞ୍ଚରାତ୍ରରେ ନାରଦ ମୁନି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ନାରଦ ମୁନି କହୁଛନ୍ତି, ଚୈତନ୍ୟ ରୂପ ଚୈତନ୍ୟ ଚୈତନ୍ୟ ଗୁଣରିଜିତ ଅଦ୍ୱୈତାଚାର ନିପୁଣ ଅଦ୍ୱୈତ ପରମନାୟକ ନୀଳ ଶ୍ୱେତ ଶୀତ କୃଷ୍ଣ ଗୌର ପୀତମ୍ବରଚ୍ଛଦ ଶଚୀସୂତ ଜୟପ୍ରଦ। ଶ୍ରୀ ନାରଦ ମୁନି ନିଜେ କହୁଛନ୍ତି। ଆଚ୍ଛା, ନାରଦ ମୁନି କ'ଣ ଗୌଡ଼ୀୟ ଥିଲେ?
ନା।
ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଆସିଥିଲେ। ନାରଦ ମୁନି କେବେଠୁ ରହିଲେଣି?
ସୃଷ୍ଟିର
ନାରଦ ପଞ୍ଚରାତ୍ର କେବେଠୁ ସେ ପ୍ରଣୟନ କଲେଣି? ନାରଦ ପଞ୍ଚରାତ୍ରରେ ନାରଦ ମୁନି କହିଛନ୍ତି ଚୈତନ୍ୟ ମହାପ୍ରଭୁ ପ୍ରକଟ ସମୟରେ ପୂର୍ବରୁ କି ସେଇ ଚୈତନ୍ୟ ରୂପ, ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି, ଚୈତନ୍ୟଙ୍କର ରୂପ ବା ନିତ୍ୟାନନ୍ଦଙ୍କୁ ମୁଁ ପ୍ରଣାମ କରୁଛି, ଅଦ୍ୱୈତାଚାର ନିପୁଣ ଅଦ୍ୱୈତାଚାର୍ଯ୍ୟଙ୍କୁ ମଧ୍ୟ ମୁଁ କ'ଣ କରୁଛି? ପ୍ରଣାମ କରୁଛି। ଠିକ୍ ଅଛି, ଆସନ୍ତୁ। ନାରଦ ହୁଏତ ବେଦ ଆପଣଙ୍କ ଘରେ ନଥାଇପାରେ, ହୁଏତ ବେଦାନ୍ତ ଆପଣଙ୍କ ଘରେ ନଥାଇପାରେ, ହୁଏତ ନାରଦ ପଞ୍ଚରାତ୍ର କ'ଣ ଓଡ଼ିଶାରେ କାହାଙ୍କ ଘରେ ନଥାଇପାରେ, କିନ୍ତୁ ବିଷ୍ଣୁ ସହସ୍ରନାମ ତ ସମସ୍ତେ ପଢ଼ୁଥିବେ। ବିଷ୍ଣୁ ସହସ୍ରନାମରେ ଦେଖନ୍ତୁ କ'ଣ ଲେଖା ହେଇଛି। ବିଷ୍ଣୁ ସହସ୍ରନାମରେ କ'ଣ ଅଛନ୍ତି? ସୁବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି ସନ୍ନ୍ୟାସ କୃଚ୍ଛମଃ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ବିଷ୍ଣୁ ସହସ୍ର ନାମରେ କ'ଣ ଲେଖା ହଉଛନ୍ତି ନା ସୁବର୍ଣ୍ଣ ହେମାଙ୍ଗ। ଆଉ ଏଇ ସବୁ ଯେଉଁ ସୁବର୍ଣ୍ଣ ରଙ୍ଗ ମାନେ କ'ଣ? ସୁନାର କଲର କାହାର? କାହାଙ୍କ ଶରୀର ସୁବର୍ଣ୍ଣ?
ଭଗବାନଙ୍କର।
କୋଉ ଭଗବାନଙ୍କର? ଚୈତନ୍ୟ ମହାପ୍ରଭୁଙ୍କର। ତ ଏଇଠି ବିଷ୍ଣୁ ସହସ୍ର ନାମରେ କ'ଣ? ଆଚ୍ଛା, ଗରୁଡ଼ ପୁରାଣକୁ ଆସନ୍ତୁ। ଏବେ ପୁରାଣରେ ଆମେ ଦେଖିବା। ଗରୁଡ଼ ପୁରାଣରେ ସ୍ୱୟଂ ଭଗବାନ ନିଜେ କହୁଛନ୍ତି, ଅହಂ ପୂର୍ଣ୍ଣ ଭବିଷ୍ୟାମି ଯୁଗ ସନ୍ଧୌ ବିଶେଷତଃ ମାୟାପୁରେ ନବଦ୍ୱୀପେ ଭବିଷ୍ୟାମି ଶଚୀସୁତ। ନିଜେ ସ୍ୱୟଂ ଭଗବାନ କହୁଛନ୍ତି, ମାୟାପୁରେ ନବଦ୍ୱୀପେ, ମୁଁ ନବଦ୍ୱୀପର ମାୟାପୁରରେ ସଚୀ ମାତାଙ୍କ ଗର୍ଭରେ ପୂର୍ଣ୍ଣ ଭାବେ ପ୍ରକଟିତ ହେଇକିରି କ'ଣ କରିବି ନା ଦାରୁ ବ୍ରହ୍ମ ସମୀପସ୍ଥ ସନ୍ନ୍ୟାସୀ ଗୌର ବିଗ୍ରହ। ଆଉ ମୁଁ ଗୌରାଙ୍ଗ ମହାପ୍ରଭୁ ରୂପରେ ପରିଚିତ ହେଇକିରି ଦାରୁ ବ୍ରହ୍ମ ସମୀପସ୍ଥ। ଦାରୁ ବ୍ରହ୍ମ କିଏ?
ଜଗନ୍ନାଥ।
ଜଗନ୍ନାଥ ନୀଳାଚଳରେ ଆସିକି ମୁଁ ଲୀଳା କରିବି। ଗରୁଡ଼ ପୁରାଣ ଦେଖିବାକୁ ମିଳିଲା। ଗରୁଡ଼ ପୁରାଣ କେବେଠୁ ଲେଖା ହେଲେଣି? କେବେଠୁ ଲେଖା ହେଲେଣି? ଇଏ ତ 500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ଆଚ୍ଛା, ଆସନ୍ତୁ ଦେବୀ ପୁରାଣ ଆସନ୍ତୁ। ଦେବୀ ପୁରାଣରେ ସ୍ୱୟଂ ଭଗବାନ ଶିବଜୀ କହୁଛନ୍ତି ପାର୍ବତୀକି। ଶିବଜୀ କ'ଣ କହୁଛନ୍ତି ପାର୍ବତୀକି ନା ନାମ ସିଦ୍ଧାନ୍ତ ସମ୍ପତ୍ତି ପ୍ରକାଶନ ପରାୟଣ କ୍ୱଚିତ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଲୋକେ ଭବିଷ୍ୟତି। ଶିବଜୀ ନିଜେ କହୁଛନ୍ତି କି ଏଇ ନାମ ରୂପକ ସମ୍ପତ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଭଗବାନଙ୍କର ନାମ ରୂପକ ସମ୍ପତ୍ତି ଚାରିଆଡ଼େ ବିତରଣ କରିବେ। କ'ଣ ହେଇକିରି ନା ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ଭଗବାନ ଆବିର୍ଭାବ ହେଇକିରି କ'ଣ କରିବେ? ବିତରଣ କରିବେ। ଏଇଟା କୋଉଠି?
ଗରୁଡ଼ ଏ ଯୋଉ
ଦେବୀ ପୁରାଣରେ ଶିବଜୀ ନିଜେ କହୁଛନ୍ତି। ଚାଲ ନୃସିଂହ ପୁରାଣ। ଏବେ ନୃସିଂହ ପୁରାଣରେ କ'ଣ ଲେଖା ହେଇଛି ଶୁଣନ୍ତୁ। ନୃସିଂହ ପୁରାଣରେ ଲେଖା ହେଇଛନ୍ତି, ସତ୍ୟେ ଦୈତ କୁଳାଦିନାଶ ସମୟେ ସିଂହୋର ଧୂମର୍ତ୍ୟାକୃତି। ସତ୍ୟ ଯୁଗରେ ଏହି ମର୍ତ୍ତ୍ୟମଣ୍ଡଳରେ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ସେଇ ଭଗବାନ କ'ଣ ହେଇକିରି ଆସିଲେ? ନରସିଂହ ରୂପରେ ଆସିଲେ। ଆଚ୍ଛା, ତା ପରବର୍ତ୍ତୀ ଶ୍ଲୋକରେ କ'ଣ ଲେଖୁଛନ୍ତି? ତ୍ରେତାୟାମ ଦଶକନ୍ଧରମ ପରିଭବନ ରାମେତି ନାମାକୃତେ। ଆଉ ସେଇ ଭଗବାନ ଯିଏ ନୃସିଂହ ହେଇକିରି ଆସିଥିଲେ, ସେ କ'ଣ କଲେ? ଦଶକନ୍ଧର ରାବଣକୁ ବଧ କରିବା ପାଇଁ କ'ଣ ହେଇକିରି ଆସିଲେ? ରାମେତି ନାମାକୃତେ, ରାମ ହେଇକିରି ଆସିଲେ, ଭଗବାନ ରାମଚନ୍ଦ୍ର ହେଇକିରି ଆସିଲେ।
ରାମ।
ତାପରେ କ'ଣ ହେଲା? ଗୋପାଳାନ ପରିପାଳୟନ ବ୍ରଜପୁରେ ଭାରମ ହରନ୍ ଦ୍ୱାପରେ। ଆଉ ଦ୍ୱାପର ଯୁଗରେ ଭଗବାନ କ'ଣ ହେଇକିରି ଆସିଲେ?
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କୃଷ୍ଣ ହେଇକିରି ଆସିଲେ। କ'ଣ ପାଇଁ? ଗୋପାଳାନ, ବ୍ରଜବାସୀମାନଙ୍କୁ ରକ୍ଷା କରିବା ପାଇଁ, ଆନନ୍ଦ ଦେବା ପାଇଁ। ସେଇ ଭଗବାନ ଗୌରାଙ୍ଗ ପ୍ରିୟ କୀର୍ତ୍ତନମ କଲିଯୁଗେ ଚୈତନ୍ୟ ନାମା ପ୍ରଭୁ। ଆଉ ସେଇ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଗୌରାଙ୍ଗ ବର୍ଣ୍ଣ ଧରିକିରି ପ୍ରିୟ କୀର୍ତ୍ତନ, କୀର୍ତ୍ତନ ପ୍ରଚାର କରିବା ପାଇଁ ଆବିର୍ଭାବ ହେଇଛନ୍ତି। ଏମିତି ଯଦି ଆମେ କହିବୁ, ଗୋଟେ ଘଣ୍ଟା କହିପାରିବୁ କି କୋଉ କୋଉ ଶାସ୍ତ୍ରରେ ଚୈତନ୍ୟ ମହାପ୍ରଭୁ ଆସିବେ ବୋଲି 5000 ବର୍ଷ ପୂର୍ବେ ଭବିଷ୍ୟବାଣୀ ହେଇଛି। ତ ଆମେ ସବୁ କହିବାକୁ ଚାହୁଁନୁ। ଭିଡ଼ିଓର ଡେସ୍କ୍ରିପସନରେ ଆମେ ଗୋଟେ ଲିଙ୍କ୍ ଦେବୁ, ଯେଉଁଥିରେ ଆପଣ ଅନେକ ଶାସ୍ତ୍ର ପାଇବେ, ଯେଉଁଥିରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧରେ ଆଗରୁ ହିଁ ଭବିଷ୍ୟତବାଣୀ ହେଇଛି, ଚୈତନ୍ୟ ମହାପ୍ରଭୁ ଆସିବେ। ଆଚ୍ଛା, ତ ଏବେ ଜଣେ ପ୍ରଶ୍ନ କରିବ, ଚୈତନ୍ୟ ମହାପ୍ରଭୁ ଯଦି ଭଗବାନ ବିଷ୍ଣୁଙ୍କର ଅଂଶ, ତାହେଲେ 10 ଅବତାର ଭିତରେ କାହିଁ ନାହାନ୍ତି? ଭଗବାନଙ୍କର ତ ଯେତେ ଅବତାର, ସବୁ 10 ଅବତାର ଭିତରେ ଆସୁଛନ୍ତି।
ସବୁ, ହଁ।
ଲୋକମାନେ ସବୁ ଅବତାରଙ୍କୁ ଜାଣିଛନ୍ତି। ସେ ବୁଦ୍ଧଦେବ ହୁଅନ୍ତୁ, ବାମନ ଦେବ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ବଳରାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନୃସିଂହ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି।
ବରାହ।
କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେ ବିଷ୍ଣୁଙ୍କ ଅବତାର, ଇଏ ସବୁ ଶାସ୍ତ୍ରରେ ଅଛି, କିନ୍ତୁ ଲୋକମାନେ କ'ଣ ପାଇଁ ଜାଣନ୍ତି?
ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଚୈତନ୍ୟ ମହାପ୍ରଭୁ ଜଣେ
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଜାଣି ହିଁ ପାରୁନାହାନ୍ତି କି ଚୈତନ୍ୟ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି।
ଭଗବାନ ବିଷ୍ଣୁ ଅବତାର।
ବୃହଦ ନାରଦୀୟ ପୁରାଣକୁ ଚାଲନ୍ତୁ। ବୃହଦ ନାରଦୀୟ ପୁରାଣରେ କ'ଣ ଲେଖା ହେଇଛନ୍ତି? ଅହಂ କଲୌ ବିପ୍ର ନିତ୍ୟ ପ୍ରଚ୍ଛନ୍ନ ବିଗ୍ରହ ଭଗବତ ଭକ୍ତ ରୂପେଣ ଲୋକାନ୍ ରକ୍ଷାମି ସର୍ବଦା। ଭଗବାନ ବୃହଦ ନାରଦୀୟ ପୁରାଣରେ କହୁଛନ୍ତି, ଅହମ କଲୌ ବିପ୍ର ନିତ୍ୟ ପ୍ରଚ୍ଛନ୍ନ ବିଗ୍ରହ, ମୁଁ ପ୍ରଚ୍ଛନ୍ନ ରୂପରେ ପ୍ରକଟ ହେବି। ଆଉ ମୁଁ ନିଜକୁ କେମିତି ଲୁଚେଇବି ନା ଭଗବତ ଭକ୍ତ ରୂପେଣ। ମୁଁ ସିନା ନର୍ମାଲ ହେଇକିରି ଗଲେ ମୋତେ କିଏ ଚିହ୍ନିବ? ମୁଁ ଭକ୍ତ ହେଇକି ଯିବି, ମୁଁ ମୋର ହିଁ ଭକ୍ତ ହେଇକି ଯିବି। ଏବେ ଯଦି ଜଣେ କୃଷ୍ଣଙ୍କର ଭକ୍ତ ହେଇକିରି ଆସେ, ଚିହ୍ନି ପାରିବେ କୃଷ୍ଣ? ଆଉ ଭଗବାନ କ'ଣ କହିଲେ? ମୁଁ ଛନ୍ନ ଅବତାର ନେବି କଳି ଯୁଗରେ, ମୁଁ ଏମିତି ଅବତାର ନେବି ମୋତେ କି ଚିହ୍ନି ପାରିବେନି। ଭଗବାନ ହେଉଛନ୍ତି ଆମ ଗୁରୁଦେବ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କୁହନ୍ତି, ଭଗବାନ ହେଉଛନ୍ତି ନିରଙ୍କୁଶ ଇଚ୍ଛାମୟ ପୁରୁଷ। ଭଗବାନ ଯାହା ଇଚ୍ଛା କରିବେ, ତାଙ୍କର ଇଚ୍ଛା ଉପରେ କେହି ଅଙ୍କୁଶ ଲଗେଇ ପାରିବେନି, କେହି ମନା। ଭଗବାନଙ୍କ ଇଚ୍ଛା ହେଲା ମୁଁ କଳି ଯୁଗରେ ଏମିତି ଛନ୍ନ ହେବି, ଏମିତି ଛନ୍ନ ହେବି, ଏମିତି ନିଜକୁ ଲୁଚେଇବି, ମୋତେ କେହି ଚିହ୍ନି ହିଁ ପାରିବେନି। ତ କେମିତି ମୁଁ ଆସିବି? ମୁଁ ଭକ୍ତ ଅବତାର ହେଇକି ଆସିବି। ମୁଁ ତ ମୋର ନିଜର ଭକ୍ତ ହେଇକିରି ଆସିବି। ଆଉ ଏଇଟା ଶୁଣିଲେ ନା ଆପଣ ବୋଧେ କେଉଁଠୁ ଆଣିକିରି ସବୁ କହୁଛନ୍ତି କି ନିଜେ ନିଜେ ମନରୁ ବନେଇ ଦେଇକିରି ବୃହଦ ନାରଦୀୟ ପୁରାଣ କହିଦେଲେ ଆମେ ବୋଧେ ସବୁ ବିଶ୍ୱାସ କରିଯିବୁ। ଆଉ ପ୍ରାୟତଃ ଓଡ଼ିଆମାନଙ୍କ ଘରେ କ'ଣ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଅଛି। ତବେ ଓଡ଼ିଆ ଭାଗବତରେ ଶୁଣନ୍ତୁ କେମିତି ଲେଖା ହେଇଛି, ଚୈତନ୍ୟ ମହାପ୍ରଭୁ ଏଇ କଳି ଯୁଗରେ ଭଗବାନ ଛନ୍ନ ରୂପରେ, ଛଦ୍ମ ରୂପରେ ଚୈତନ୍ୟ ମହାପ୍ରଭୁ ହେଇକିରି ଆସିବେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟ 38 ଶ୍ଲୋକରେ? କିଏ ଭଗବାନ? ଇଏ କିଏ କାହାକୁ କହୁଛନ୍ତି? ପ୍ରହ୍ଲାଦ ମହାରାଜ କହୁଛନ୍ତି ନରସିଂହ ଦେବଙ୍କୁ। ହେ ନରସିଂହ ଦେବ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସବୁ ଦୁଷ୍ଟମାନଙ୍କୁ ବଦ୍ଧ କରିକିରି ସନ୍ଥମାନଙ୍କୁ କ'ଣ କରନ୍ତି?
ପାଖରେ ରଖନ୍ତି,
ପାଳନ କରନ୍ତି। ଆଉ ତାପର ପଦରେ କ'ଣ କରୁଛନ୍ତି? ଯୁଗାନୁ ଧର୍ମେ ପାଳୁନାଥ କଳିରେ ନହୁ ତୁ ତେମନ୍ତ। ହେ ପ୍ରଭୁ, ଆପଣ ସବୁ ଯୁଗରେ ଆସନ୍ତି, କ'ଣ କରନ୍ତି? ଅସୁରମାନଙ୍କୁ ବଧ କରନ୍ତି, ସାଧୁମାନଙ୍କୁ ରକ୍ଷା କରନ୍ତି। କିନ୍ତୁ କଳିରେ ନହୁ ତୁ ତେମନ୍ତ, କିନ୍ତୁ କଳିରେ ଯେଉଁ ଆପଣ ଆସନ୍ତି, ଆପଣ ସେମିତି କିଛି କରନ୍ତିନି। ଆଚ୍ଛା, କଳି ଯୁଗରେ ତ ଭଗବାନ କ'ଣ ହେଇକିରି ଆସନ୍ତି? କଳ୍କି ଅବତାର ହେଇକିରି ଆସନ୍ତି। କଳ୍କି ଅବତାରରେ ତ ଦୁଷ୍ଟମାନଙ୍କୁ ମାରନ୍ତି। ଆଉ ଏମିତି କଳିରେ କେଉଁ ଅବତାର ରହିଲା କି ଯିଏ ଦୁଷ୍ଟମାନଙ୍କୁ ମାରନ୍ତିନି? ତା ପରବର୍ତ୍ତୀରେ କହୁଛନ୍ତି, ଏ ଯୁଗେ ଛନ୍ନ ରୂପ ହେଉ ଏଣୁ ତ୍ରିଯୁଗ ତୁ ବୋଲାଉ। ହେ ଭଗବାନ, ଆପଣ କଳି ଯୁଗରେ ଛନ୍ନ ରୂପରେ ଆସନ୍ତି, ଛଦ୍ମ ରୂପରେ ଆସନ୍ତି, ଚୈତନ୍ୟ ମହାପ୍ରଭୁ ରୂପରେ ଆସନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଭଗବାନ ଆସିଛନ୍ତି, ପ୍ରାଣେ ନା ମାରିଲ କାରେ। ତିନି ଯୁଗରେ ଯେମିତି ଯେତେବେଳେ ବି ଭଗବାନ ଆସୁଥିଲେ, କ'ଣ କରୁଥିଲେ? ଦୁଷ୍ଟମାନଙ୍କୁ ପ୍ରାଣରୁ ମାରୁଥିଲେ।
ବଧ।
କିନ୍ତୁ ଏବେ ଦୁଷ୍ଟମାନଙ୍କୁ ଆଉ ଚୈତନ୍ୟ ମହାପ୍ରଭୁ ରୂପରେ କାହାକୁ ମାରିଲେନି ପ୍ରାଣରୁ। ଏବେ କ'ଣ କଲେ ନା ହରିନାମ ଦିଏ ହୃଦୟ ଶୋଧିଲ ଯାଚି ଗିଆ ଘରେ ଘରେ।
ଘରେ।
ଦୁଷ୍ଟ ପ୍ରବୃତ୍ତିକୁ ମାରିଲେ ଭଗବାନ, ଦୁଷ୍ଟଙ୍କୁ ମାରିଲେନି ଆଉ ଚକ୍ର ଧରିଲେନି, କାହାକୁ ଅସ୍ତ୍ରରେ ମାରିଲେନି। କ'ଣ କଲେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକିରି?
ହୃଦୟକୁ ସଫା କର।
ହୃଦୟକୁ ଶୋଧନ କରିକିରି ଭିତରେ ଥିବା ଆସୁରିକ ପ୍ରବୃତ୍ତିକୁ ମାରିଦେଲେ, ଅସୁରଙ୍କୁ ଆଉ ମାରିଲେନି। ଜଣେ କହିବ, ଆଚ୍ଛା, ଭଗବାନ କାହିଁକି ଛନ୍ନ ରୂପରେ ଆସିଲେ? କ'ଣ ଦରକାର ଥିଲା ଛନ୍ନ ରୂପରେ ଆସିବା ପାଇଁ?
ସେ ତ ଯେମିତି ଅବତାର ନେଇକି ଆସୁଥିଲେ, ସେ ଆସିଥାନ୍ତେ, ମାରିଥାନ୍ତେ, ଯାଇଥାନ୍ତେ।
ଯେମିତି ଅବତାର ନିଅନ୍ତି, ମାରିଥାନ୍ତେ, ଯାଇଥାନ୍ତେ। ହଁ, ଠିକ କଥା। ଭଗବାନ କାହିଁକି ଭକ୍ତ ରୂପରେ ଆସୁଛନ୍ତି? ଭଗବାନ ଭକ୍ତ ରୂପରେ ଏଇଥିପାଇଁ ଆସୁଛନ୍ତି କି ଏବେ ତମେ ଧର ଆଇଫୋନ୍ କିଣିଲ, ଏବେ ଆଇଫୋନ୍ଟା କେମିତି ଚଲେଇଲ କ'ଣ ସାମସଙ୍ଗ କମ୍ପାନୀ ବାଲା କହିବ? କିଏ କହିବ?
ଆଇଫୋନ୍ ଯିଏ ତିଆରି କରିଥିବ।
ଆଇଫୋନ୍ ଯିଏ ତିଆରି କରିଥିବ ସିଏ କରିବ। ଏବେ କୃଷ୍ଣଙ୍କୁ ଭକ୍ତି କରିବାର ଅଛି, କିଏ କହିବେ?
କୃଷ୍ଣ ନିଜେ କହିବେ।
କୃଷ୍ଣଙ୍କୁ ନିଜେ କହିବେ। କୃଷ୍ଣଙ୍କୁ କୃଷ୍ଣ କହିଲେ ମନମନା ଭବ ମଦ ଭକ୍ତ, ଗୀତାରେ କହିକିରି ଗଲେ। ଏବେ କେମିତି ଭକ୍ତ ହବାକୁ ହବ ଭଗବାନ କୃଷ୍ଣଙ୍କର, କୃଷ୍ଣଙ୍କୁ ହିଁ ଆସିକିରି କ'ଣ କରିବାକୁ ପଡ଼ିବ?
କହିବାକୁ ପଡ଼ିବ।
ଦେଖେଇବାକୁ ପଡ଼ିବ। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ରୂପରେ କ'ଣ ହେଲେ?
ଆବିର୍ଭାବ ହେଲେ।
ପ୍ରକଟ ହେଲେ, ଆବିର୍ଭାବ ହେଲେ। ତ ଏବେ ପ୍ରମାଣିତ ହେଲା କି ଚୈତନ୍ୟ ମହାପ୍ରଭୁ କ'ଣ?
ଭଗବାନ।
ସ୍ୱୟଂ ଭଗବାନ। ଆଉ ଏ ଯୁଗରେ ଯୁଗ ଧର୍ମ ପାଳନ କରିବା ପାଇଁ, ଏଇ ବଦ୍ଧ ଜୀବମାନଙ୍କୁ ଭକ୍ତି ଶିଖେଇବା ପାଇଁ ପ୍ରକଟ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ କ'ଣ ପ୍ରମାଣିତ ହେଇଗଲେ?
ଭଗବାନ ବୋଲି।
ଏବେ ଆମର ପୂଜ୍ୟ ଡକ୍ଟର ବିଭୂତ ରଞ୍ଜନ ସାର୍ ଯାହା ଆକ୍ଷେପ ଉଠାଉଛନ୍ତି କି ଚୈତନ୍ୟ ମହାପ୍ରଭୁଙ୍କୁ ହତ୍ୟା କର। ପ୍ରଥମ କଥା, ଭଗବାନଙ୍କୁ କେବେ କ'ଣ କରାଯାଇପାରେ ନାହିଁ?
ହତ୍ୟା କରାଯାଇପାରିବ।
ହତ୍ୟା କରାଯାଏ। ଭଗବାନଙ୍କୁ କିଏ ମାରିବ? ଆଚ୍ଛା, ଯୋଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯାତ୍ରା କରୁଥିଲେ, ସେ ସମୟରେ ଯେତେବେଳେ ସେ ବାଘ ଭାଲୁଙ୍କୁ ଦେଖିଲେ, ବାଘ ଭାଲୁ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିବା ପରେ ସେମାନେ ସବୁ କୃଷ୍ଣ କୃଷ୍ଣ କହିକି ଡେଇଁବାକୁ ଲାଗିଲେ। ବାଘ ଖାଦକ ସମ୍ପର୍କ ଭୁଲିଗଲା। ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଗୋଟେ ହିଂସ୍ର ଜନ୍ତୁ ସେ ହିଂସା ଛାଡ଼ି ଦଉଛି, ସେ ଖାଇବା ବନ୍ଦ କରିଦଉଛି, ହରିଣକୁ ଦେଖିକି ଚୁମା ଦେଇକି ତାକୁ କହୁଛି କୃଷ୍ଣ କୃଷ୍ଣ କହ। ଆଉ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଜଣେ ମୁସଲମାନ ରାଜା ହୁସେନ ଶାହା ତା ରାଜ୍ୟରେ ଗୋଟିଏ ପୁତୁଳି ଘର ବନେଇଥିଲା। ସେ ପୁତୁଳି ଘର ଭିତରେ ସେ ଯେତେ ମନ୍ଦିର ଭାଙ୍ଗିକି ବିଗ୍ରହ ନଉଥିଲା, ସବୁ ସେ ପୁତୁଳି ଘର ଭିତରେ ରଖୁଥିଲା। ତ ଏଭଳି ନୃଶଂସ ରାଜା ହିନ୍ଦୁଙ୍କର ବିଗ୍ରହ ମାନଙ୍କ ସହିତ ଖେଳୁଥିଲା। ସେଇ ରାଜା ଯେତେବେଳେ ପ୍ରଥମ ଥର ପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିଲା, ହୋସେନ ଶାହର ରାଜଧାନୀ ଥିଲା ରାମକେଳି। ରାମକେଳିକୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମ ଥର ଗଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଦେଖି ରାମକେଳିରେ କୌଣସି ବି ଗୋଟିଏ ଲୋକ ତା ଘରେ ରହିଲା, ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କ ପଛରେ ହିଁ ଦୌଡ଼ିଲେ। ହୋସେନ ଶାହ ତାଙ୍କ ଦରବାରରେ ଗୋଟେ ହିନ୍ଦୁ କର୍ମଚାରୀଙ୍କୁ ରଖିଥିଲା। ସେ ହିନ୍ଦୁ କର୍ମଚାରୀଙ୍କ ନାଁ ଥିଲା କେଶବ ଛତ୍ରୀ। କେଶବ ଛତ୍ରୀଙ୍କୁ ଡାକିକିରି ହୋସେନ ଶାହ ପଚାରିଲା, ଏଇ ଯୋଉ ସନ୍ନ୍ୟାସୀ ଆସିଛି ଶ୍ରୀକୃଷ୍ଣ ଚୈତନ୍ୟ, ତାଙ୍କ ବିଷୟରେ ଟିକେ କହିଲ, କିଏ କିଏ, କ'ଣ ପାଇଁ ଲୋକମାନେ ଆଙ୍କ ପଛରେ ଦୌଡୁଛନ୍ତି? ସେଇ ସମୟରେ କେଶବ ଛତ୍ରୀ ଭାବିଲେ, ଇଏ ତ ଏତେ ନୃଶଂସ, ମୁଁ ଏବେ ଯଦି କହିବି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ବୋଲି, ଇଏ ତ ମତେ ମାରିବ ମାରିବ, ଚୈତନ୍ୟ ମହାପ୍ରଭୁଙ୍କୁ ବି କ'ଣ କରିବ?
ମାରିଦବ।
ମାରିବ କେମିତି? ଭଗବାନ କିଏ ମାରିପାରିବ?
ମାନେ ସେ ଚେଷ୍ଟା କରିବ।
ହଇରାଣ କରିବ। ତ ସେଥିପାଇଁ ସିଏ କହିଲେ, ଇଏ କ'ଣ, ଇଏ ଏଇ ଚୈତନ୍ୟ, ଏବେ ଯେମିତି ଡକ୍ଟର ବିଭୂତି ରଞ୍ଜନ ସାର୍ କହୁଛନ୍ତି, ଏ ଚୈତନ୍ୟ ଇଏ ଗୋଟେ ଭିକ୍ଷୁକ ସନ୍ନ୍ୟାସୀ ଆଉ ଦେଶାନ୍ତର ଗରିବ ବୃକ୍ଷର ତଲବାସୀ। ଇଏ କ'ଣ ଗରିବ ଲୋକଟା, ଆଉ ଇଏ ଗୋଟେ ଭିକ୍ଷୁକ ସନ୍ନ୍ୟାସୀ, ଇଏ ନୀଳାଚଳରେ ରୁହେ ଆଉ ବୁଲୁ ବୁଲୁ ପଳେଇ ଆସି କେମିତି, ଆଉ ତାକୁ ଦେଖିକିରି ସବୁ ଆଶ୍ଚର୍ଯ୍ୟ ହେଇକି ତା ପଛରେ କ'ଣ କରୁଛନ୍ତି ଲୋକମାନେ ସବୁ ଯାଉଛନ୍ତି। ଏତିକି ଯେତେବେଳେ ଶୁଣିଛନ୍ତି ହୋସେନ ଶାହ, ସେ କେଶବ ଛତ୍ରୀ କହୁଛନ୍ତି, ହେ କେଶବ ଛତ୍ରୀ, ରାଜା ବୋଲେ ଗରିବ ନା ବଲ ତାନେ, ମହାଦୋଷ ହବେ ଇହା ଶୁଣିଲେ ଶ୍ରବଣେ। ହୋସେନ ଶାହ ଭଳି ନୃଶଂସ ଯବନ ମୁସଲିମ ବ୍ୟକ୍ତି, ସେ କ'ଣ କହୁଛନ୍ତି, ହେ କେଶବ ଛତ୍ରୀ, ଆଙ୍କୁ ତୁ ଗରିବ ବୋଲିକିରି କୁହନି ରେ, ଏ ଆଙ୍କୁ ତମେ ଯଦି ଗରିବ ବୋଲି କହିବ, ମୁଁ ଯଦି ଶୁଣିବି ମୋର ମହାଦୋଷ ହବ। କେଶବ ଛତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। କେଶବ ଛତ୍ରୀ ପଚାରିଲେ, ରାଜାଧିରାଜ ହୋସେନ ଶାହ, ତାହେଲେ ଆପଣ କ'ଣ ଭାବୁଛନ୍ତି ଏ ଚୈତନ୍ୟ ମହାପ୍ରଭୁ କିଏ ହେଇଥିବେ? ହୋସେନ ଶାହ କହୁଛନ୍ତି, ହିନ୍ଦୁ ଯାରେ କୃଷ୍ଣ ବୋଲେ ଖୋଦାଏ ଯବନେ, ସେଇତିହ ନିଶ୍ଚୟ ଜାନିହ ସର୍ବଜନେ। ହିନ୍ଦୁ ଯାହାଙ୍କୁ କୃଷ୍ଣ ବୋଲିକି ପୂଜା କରୁଛନ୍ତି, ଆଉ ଯବନ ମାନେ ବା ମୁସଲିମ ମାନେ ଯାହାଙ୍କୁ ଖୁଦା ଭାବିକିରି ନମାଜ ପଢୁଛନ୍ତି, ସେଇ ତିହ ନିଶ୍ଚୟ ଜାନିବ ସର୍ବଜନେ। ଏଇ ଚୈତନ୍ୟ ହଉଛନ୍ତି ସେଇ। ଏବେ ଆମର ପ୍ରଶ୍ନ ହଉଛି, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିକିରି ଯବନର ହୃଦୟ ମଧ୍ୟ ତରଳି ଯାଉଛି, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ଲାଭ କରିକି ବାଘ ବି ତାର ହିଂସ୍ରତମ ଛାଡି ଦଉଛି, ଯଦି ବା ପଣ୍ଡାମାନେ ରାଗିକିରି ଈର୍ଷା ଭାବାନ୍ୱିତ ହେଇକିରି ଚୈତନ୍ୟ ମହାପ୍ରଭୁଙ୍କୁ ମାରିବାକୁ ଆସନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନରେ ତ ସେମାନେ ପବିତ୍ର ହେଇଯିବେ, ସେମାନେ ମାରିବେ ବା କେମିତି? ସେମାନଙ୍କ ହୃଦୟରୁ ତ ସବୁ ଈର୍ଷା ଭାବ ପଳେଇବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଥିବା ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦ ଯଥା ଶ୍ରୀଲ ବୃନ୍ଦାବନ ଦାସ ଠାକୁର, ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଶ୍ରୀଲ କବି କର୍ଣ୍ଣପୁର, ଶ୍ରୀଲ ନରହରି ଚକ୍ରବର୍ତ୍ତୀ ଠାକୁର ପାଦଙ୍କ ଦ୍ୱାରା ରଚିତ ଯେଭଳି ଶ୍ରୀ ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ, ଶ୍ରୀ ଶ୍ରୀ ଭକ୍ତି ରତ୍ନାକର, ଶ୍ରୀ ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, ଶ୍ରୀ ଚୈତନ୍ୟ ମଙ୍ଗଳ ଆଦି ଶାସ୍ତ୍ରମାନଙ୍କରେ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତର୍ଧାନ ବିଷୟରେ ତିନୋଟି ତଥ୍ୟ ଆମେ ଅବଗତ ହଉ। ସେ ତିନୋଟି ତଥ୍ୟ କ'ଣ କ'ଣ ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅପ୍ରକଟ ହେଇଥିଲେ, କିଛି ଭକ୍ତ ଦେଖିଲେ କି ଚୈତନ୍ୟ ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଶରୀର ଭିତରେ ଲୀନ ହେଇଗଲେ। ଆଉ କିଛି କିଛି ଭକ୍ତ ସେଇଦିନ ହିଁ ଦେଖିବାକୁ ପାଆନ୍ତି କି ଚୈତନ୍ୟ ମହାପ୍ରଭୁ ମହୋଦଧି ସ୍ନାନ ପାଇଁ ଗଲେ, ମହୋଦଧିରେ ଲୀନ ହେଇଗଲେ। ଆଉ କିଛି କିଛି ଭକ୍ତ ଯେଉଁମାନେ ତୋଟା ଗୋପୀନାଥରେ ଥିଲେ, ତୋଟା ଗୋପୀନାଥ ଠାରେ ସେ ଦେଖିବାକୁ ପାଆନ୍ତି କି ଚୈତନ୍ୟ ମହାପ୍ରଭୁ ତୋଟା ଗୋପୀନାଥଙ୍କର ଶ୍ରୀ ବିଗ୍ରହ ମଧ୍ୟରେ ଲୀନ ହେଇଗଲେ। ଆପଣ ବିଶ୍ୱାସ ଯଦି ଏଇଟାକୁ କରୁନାହାନ୍ତି, ଆଜି ବି ଯଦି ଆପଣ ତୋଟା ଗୋପୀନାଥ ମନ୍ଦିର ଯାଆନ୍ତି, ମଙ୍ଗଳ ଆରତୀ ସମୟରେ ଆପଣ ଯଦି ପୂଜାରୀଙ୍କୁ ଅନୁରୋଧ କରିବେ, ତାହେଲେ ପୂଜାରୀ ଆପଣଙ୍କୁ ତୋଟା ଗୋପୀନାଥଙ୍କ ଜଙ୍ଘରେ ଥିବା ଏକ ଫାଟ ଦେଖେଇବେ, ଯେଉଁ ଫାଟ ସୃଷ୍ଟି ହେଇଥିଲା କେବେଠୁ ନା ଯେବେ ଚୈତନ୍ୟ ମହାପ୍ରଭୁ ତୋଟା ଗୋପୀନାଥଙ୍କର ବିଗ୍ରହ ମଧ୍ୟରେ ଲୀନ ହେଇଥିଲେ। ଆଜି ବି ସେଇ ଫାଟ ଅଛି ତୋଟା ଗୋପୀନାଥଙ୍କ ବିଗ୍ରହରେ। ଏବେ ଆପଣ ହିଁ ବିଚାର କରନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଆସିଥିବା ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦମାନେ ଯାହା ଲେଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ, ତାହା ସତ୍ୟ ନା 400 ବର୍ଷ ପରେ ଆସିଥିବା ସାଧାରଣ ବ୍ୟକ୍ତି ଯେ ଲେଖକଙ୍କର ସଂଜ୍ଞା ପାଇଛନ୍ତି, ସେମାନେ ଯାହା ବର୍ଣ୍ଣନ କରି ଯାଇଛନ୍ତି ସେଇଟା ସତ୍ୟ। ଏବେ ପ୍ରଶ୍ନ ହିଁ କାହିଁକି ଉଠୁଛି କି ଚୈତନ୍ୟ ମହାପ୍ରଭୁଙ୍କୁ ହତ୍ୟା କରାଗଲା? କାରଣ ଯେତେବେଳେ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଭାବିବା କ'ଣ ସିଏ ସାଧାରଣ ମଣିଷ, ଜଣେ ସାଧାରଣ ମଣିଷ ଜଗନ୍ନାଥଙ୍କ ଶରୀର ଭିତରେ ଲୀନ ହେଇଯିବ, ଏଇଟା ତ ଅସମ୍ଭବ। ଯେମିତି ଡକ୍ଟର ବିଭୂତି ରଞ୍ଜନ ସାର୍ ଆପଣ କହୁଛନ୍ତି କି ଜଗନ୍ନାଥଙ୍କ ଶରୀର ତ କାଠ, ଆଉ ଚୈତନ୍ୟ ମହାପ୍ରଭୁ ତ ରକ୍ତ ମାଂସର ଶରୀର। ଏ ଗୋଟେ ରକ୍ତ ମାଂସର ଶରୀର ବିଶିଷ୍ଟ ଏକ ବ୍ୟକ୍ତି ଗୋଟେ କାଠ ଭିତରେ କେମିତି ବସିବ? ତ ଏଇଟା ପ୍ରଶ୍ନ କେତେବେଳେ ଆସୁଛି ନା ଯେତେବେଳେ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ରୂପେ ସ୍ୱୀକାର କରୁନେ। ଯଦି ଆମେ ପୁରାଣ ଶାସ୍ତ୍ର, ଯେଉଁ ପୁରାଣ ଶାସ୍ତ୍ରରେ ଶ୍ରୀ ଜଗନ୍ନାଥଙ୍କର ମହିମା ବର୍ଣ୍ଣନ ଅଛି, ତାକୁ ଆମେ ସ୍ୱୀକାର କରୁଛେ, ଜଗନ୍ନାଥଙ୍କୁ ଭଗବାନ ବୋଲି ମାନୁଛେ। କିନ୍ତୁ ସେଇ ପୁରାଣ ଶାସ୍ତ୍ରରେ ଚୈତନ୍ୟ ମହାପ୍ରଭୁଙ୍କୁ ବି ଭଗବାନ ରୂପରେ ଆଖ୍ୟା ଦିଆଯାଇଛି, ତାଙ୍କୁ ଆମେ ମାନୁନେ। ଆମେ ସବୁ ଭଗବାନଙ୍କୁ ମାନିବା, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ମାନିବାନି ଭଗବାନ ବୋଲି। ସବୁ ଭଗବାନ ଯେଉଁ ଶାସ୍ତ୍ରରେ ଲେଖା ହେଇଛନ୍ତି, ସେଇ ଶାସ୍ତ୍ରରେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ବି ଲେଖା ହେଇଛନ୍ତି। ତ ଆକୁ କୁହାଯାଏ କ'ଣ? ଅର୍ଦ୍ଧ କୁକୁଟି ନ୍ୟାୟ। ଯେମିତି କୁକୁଡ଼ାର ପଛପଟୁ ଅଣ୍ଡା ବାହାରୁଛି ବୋଲି ପଛପଟଟା ଭଲ, ଆଉ ମୁହଁ ପଟୁ ସେ ଦାନା ଖାଉଛି, ପଇସା ପଡ଼ିବ, ଦାନା ଦେବାକୁ ପଡ଼ିବ, ମୁହଁ ପଟଟା ଖରାପ। ଗୋଟେ କାମ କରିବା, କୁକୁଡ଼ାକୁ ଅଧା କାଟିଦେବା, ଖାଲି ପଛପଟକୁ ରଖିବା, କୁକୁଡ଼ା ବଞ୍ଚିବ ନା ଅଣ୍ଡା ଦେବ? ତାକୁ ଯଦି ମାରିକିରି ଅଧାରୁ କାଟିଦେବା। ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱଦମାନେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ଆଜି ବୃନ୍ଦାବନ ଆଜିକୁ ପ୍ରାୟ 500 ବର୍ଷ ପୂର୍ବେ ଜଙ୍ଗଲ ହେଇଯାଇଥିଲା, ଜଙ୍ଗଲ। ମୁସଲିମ ମାନେ ଆସିକିରି, ମୁଗଲ ମାନେ ଆସିକିରି ସବୁ ମନ୍ଦିର ବୃନ୍ଦାବନର ନଷ୍ଟ କରିଦେଇଥିଲେ, ସବୁ କିଛି ଛାରଖାର କରିଦେଇଥିଲେ। କିଛି ଆଦିବାସୀ ଶ୍ରେଣୀର ପ୍ରାଣୀମାନେ ବୃନ୍ଦାବନରେ ରହୁଥିଲେ। କେଉଁଟା ରାଧାକୁଣ୍ଡ, କେଉଁଟା ଶ୍ୟାମକୁଣ୍ଡ। ଏବେ ସମସ୍ତେ ବୃନ୍ଦାବନ ଯାଉଛନ୍ତି କ'ଣ, ଆଚ୍ଛା ସେଠି ରାଧାକୁଣ୍ଡ, ଏଠି ଶ୍ୟାମକୁଣ୍ଡ, ଏଠି ରାସ କରିଥିଲେ ଭଗବାନ। କିଛି ନଥିଲା, ସବୁ ଜଙ୍ଗଲ ହେଇଯାଇଥିଲା। ଉପରକୁ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଷଡ଼ ଗୋସ୍ୱାମୀ ପ୍ରଭୁବୃନ୍ଦ। ଏଇ ଯେଉଁ ବୃନ୍ଦାବନର 6 ଗୋସ୍ୱାମୀ, ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ। ଆଉ ଏମାନେ ହିଁ ଆଜି ବୃନ୍ଦାବନରେ ଆପଣ ଯାହା ବି ଦେଖୁଛନ୍ତି ତାକୁ ପୁନରୁଦ୍ଧାର କଲେ, ଯେଉଁମାନେ ମୁଗଲମାନେ ଯାହାକୁ ସବୁ ନଷ୍ଟ କରିଦେଇଯାଇଥିଲେ। ଆଉ ଏଇ ଷଡ଼ ଗୋସ୍ୱାମୀକୁ ଆଚ୍ଛା ଇଏ ମନୁ ମନ ପୁନରୁଦ୍ଧାର କରିଦେଲେ ନା, ସ୍ୱୟଂ ରାଧାରାଣୀ, ସ୍ୱୟଂ ଭଗବାନ କୃଷ୍ଣ ଆସି ତାଙ୍କୁ କହୁଥିଲେ ଏଇ ଜାଗାରେ ମୁଁ ଲୀଳା କରିଛି, ଏଇଟା ହେଉଛି ମୋ ରାଧାକୁଣ୍ଡ, ଏଇଟା ହେଉଛି ମୋ ଶ୍ୟାମକୁଣ୍ଡ, ଏଇଟା ହେଉଛି ମୋର ଗିରିରାଜ ଗୋବର୍ଦ୍ଧନ। ତ ଏବେ ଷଡ଼ ଗୋସ୍ୱାମୀ ଯିଏ ବୃନ୍ଦାବନକୁ ପୁନରୁଦ୍ଧାର କଲେ, ଯାହାଙ୍କୁ ଭଗବାନ କୃଷ୍ଣ ନିଜେ ଆସିକିରି କ'ଣ କହିଦେଇ ଯାଉଥିଲେ କି ବୃନ୍ଦାବନରେ ମୁଁ ଏଇ ଜାଗାରେ ଲୀଳା କରିଛି, ଯାହାଙ୍କ ପାଇଁ ଆଜି ସନାତନ ଧର୍ମର ସବୁ ଲୋକମାନେ ଯାଉଛନ୍ତି ବୃନ୍ଦାବନରେ ଭଗବାନଙ୍କୁ କୃପା ଲାଭ କରୁଛନ୍ତି, ସେଇ ଷଡ଼ ଗୋସ୍ୱାମୀ ମାନୁଛନ୍ତି କି ଚୈତନ୍ୟ ମହାପ୍ରଭୁ ଭଗବାନ, ଆଉ ତାଙ୍କୁ କେହି ହତ୍ୟା କରିନାହାନ୍ତି, ସେ ଅପ୍ରକଟ ହେଇଛନ୍ତି। ଯେତେବେଳେ ଷଡ଼ ଗୋସ୍ୱାମୀ ଭଳି ପ୍ରଭୁବୃନ୍ଦମାନେ ଯିଏ ସାକ୍ଷାତ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଥିଲେ, ସେମାନେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଏଭଳି ତଥ୍ୟ ନେଉଛନ୍ତି, ତାହେଲେ 400 ବର୍ଷ ପରେ ଆସିଥିବା ଏଭଳି ଏକ ବ୍ୟକ୍ତି ଯାହାଙ୍କର ଶାସ୍ତ୍ରଙ୍କର କୌଣସି ଜ୍ଞାନ ନାହିଁ, ଯଦି ଶାସ୍ତ୍ର ଜ୍ଞାନ ଥାନ୍ତା କେବେ ବି ସେ ଚୈତନ୍ୟ ମହାପ୍ରଭୁଙ୍କୁ ଏକ ଦିବ୍ୟ ପୁରୁଷ ବୋଲି ଘୋଷଣା କରିନଥାନ୍ତେ, କି କେବେ ବି ତାଙ୍କ ମନରେ ଏଇଟା ପ୍ରଶ୍ନ ହିଁ ସୃଷ୍ଟି ହେଇନଥାନ୍ତା କି ଚୈତନ୍ୟ ମହାପ୍ରଭୁଙ୍କୁ ବୋଧେ ହତ୍ୟା କରିଦେଇଥିବେ। ଏଇଟା କ'ଣ ପାଇଁ ତାଙ୍କ ମନରେ ପ୍ରଶ୍ନ ଆସିଲା? କାରଣ ସିଏ ଭାବୁଛନ୍ତି ଚୈତନ୍ୟ ମହାପ୍ରଭୁ ସାଧାରଣ ଲୋକ, ସାଧାରଣ ଲୋକଟା କେମିତି ଜଗନ୍ନାଥଙ୍କ ଠାରେ ମିଶିଯିବ। ଆଉ ଏଇଟା ଯେଉଁ ପ୍ରଶ୍ନ ଆପଣଙ୍କର ଅଛି କି ଇଏ ତ କାଠ, କାଠ ଭିତରେ ଗୋଟେ ରକ୍ତ ମାଂସ ଶରୀର ପଶିବ କେମିତି? ଆଚ୍ଛା, କାଞ୍ଚି ବିଜୟ ସମୟରେ ଜଗନ୍ନାଥ କେମିତି କାଠରୁ ମଣିଷ ରୂପରେ ବାହାରିକି ଆସିଲେ? ପୁଣି ଥରେ କାଞ୍ଚି ବିଜୟ ସରିଲା ପରେ କେମିତି ଯାଇକିରି ପୁଣି ଜଗନ୍ନାଥଙ୍କ ବିଗ୍ରହରେ ଲୀନ ହେଲେ? କାଠ ନୁହନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦାରୁ ବ୍ରହ୍ମ ସିଏ। ଆଉ ଆପଣ ଆଉ ଗୋଟେ ଯେଉଁ ଡକ୍ଟର ବିଭୂତି ରଞ୍ଜନ ସାର୍ ଆପଣ ଯେମିତି ଆଉ ଗୋଟେ କମ୍ପ୍ଲେନ୍ ଦେଉଛନ୍ତି କି ଜଗନ୍ନାଥ ହେଲେ ତ ମ୍ୟାଟର, ଚୈତନ୍ୟ ହେଲେ ତ ସ୍ପିରିଟ୍, ଏବେ ମ୍ୟାଟର ଭିତରେ ସ୍ପିରିଟ୍ ପଶିବ କେମିତି? ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ ନବକଳେବର ସମୟରେ, ସେ ସମୟରେ କ'ଣ ହୁଏ ଆଜ୍ଞା? ଜଗନ୍ନାଥଙ୍କ ଯେଉଁ ଦାରୁ ବିଗ୍ରହ, ଗୋଟିଏ ଦାରୁ ବିଗ୍ରହରୁ ସ୍ପିରିଟଟା ନେଇକରି ଆଉ ଗୋଟେ ଦାରୁ ବିଗ୍ରହରେ ସ୍ଥାପନ କରାଯାଏ। ତ ସେତେବେଳେ କେମିତି ସ୍ପିରିଟଟା ଦାରୁ ବିଗ୍ରହ ଭିତରେ ପଶୁଛନ୍ତି? ଆଉ ଚୈତନ୍ୟ ମହାପ୍ରଭୁ ଯଦି ସ୍ପିରିଟ୍ ହେଇକରି ଜଗନ୍ନାଥଙ୍କ ଭିତରେ ପଶିବାକୁ ଚାହିଁବେ, କ'ଣ ପାଇଁ ପଶିପାରିବେନି? ଆଶ୍ଚର୍ଯ୍ୟ କ'ଣ? ଯେଉଁଟା ଆଶ୍ଚର୍ଯ୍ୟ, ଯେଉଁଟା ଅସମ୍ଭବ, ଭଗବାନଙ୍କ ପାଖରେ ସେଇଟା ହିଁ ତ ସମ୍ଭବ। ତ ଏତିକି ଆମର ଅନୁରୋଧ ସବୁ ଗୌଡ଼ୀୟ ପରମ୍ପରାର ଭକ୍ତବୃନ୍ଦମାନଙ୍କୁ ଆଉ ସବୁ ଜନସାଧାରଣମାନଙ୍କୁ, ଆପଣ ଏଭଳି ତଥ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଭଗବାନଙ୍କ ଅବତାର। ସେ ଜଗତରେ ଲୀଳା ବିହାର କରିବା ପାଇଁ ଆସିଥିଲେ ଆଉ ତାଙ୍କୁ କେହି ହତ୍ୟା କରି ହିଁ ପାରିବେ ନାହିଁ। ଆଉ ଯେଉଁ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହୁଛି କି ଭଗବାନ କୃଷ୍ଣଙ୍କୁ ତ ଜରାସବର ମାରିଥିଲା, ଆଉ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ମାରିପାରିବନି? ଆ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବୁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ କି ମରେନି। ହରେ କୃଷ୍ଣ।